ଆଗକୁ ଆସୁଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ରାଜ୍ୟରେ ରାଜନୀତି ସରଗରମ ହେଲାଣି। ଗତ କିଛିଦିନ ଭିତରେ ଯୋଗୀ କ୍ୟାବିନେଟ୍ରୁ 3 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ 8 ଜଣ ନେତା ଦଳ ଛାଡ଼ିଲେଣି। ଇସ୍ତଫା ଦେଇଥିବା 3 ମନ୍ତ୍ରୀ ହେଉଛନ୍ତି ଓବିସି ନେତା। ତେବେ ବିଜେପି ସରକାର ପଛୁଆ ବର୍ଗକୁ ଅବହେଳା କରିଥିବା ସେମାନେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗତକାଲି ଓଲଟା ଗେମ୍ ଖେଳିଛନ୍ତି। ଜଣେ ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି ଯୋଗୀ। ମକର ସଂକ୍ରାନ୍ତି ଅବସରରେ ଅମୃତଲାଲ ଭାରତୀ ନାମକ ଜଣେ ଦଳିତଙ୍କ ଘରେ ଯୋଗୀ ଭୋଜନ କରିଛନ୍ତି। ଏହାପରେ ସାମ୍ବାଦିକ ସମ୍ମିଳନୀ କରି ଅଖିଳେଶ ଯାଦବଙ୍କ ପୂର୍ବ ନେତୃତ୍ୱାଧୀନ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ସୂଚନା ଅନୁସାରେ ଫେବୃଆରୀ 10 ତାରିଖରେ ୟୁପିରେ ବିଧାନସଭା ନିର୍ବାଚନ। 7ଟି ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ। ମାର୍ଚ୍ଚ 7ରେ ଭୋଟ ଗ୍ରହଣ ସରିବ। ମାର୍ଚ୍ଚ 10ରେ ଫଳାଫଳ ପ୍ରକାଶ ପାଇବ। ଆଗକୁ ଆସୁଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ରାଜ୍ୟରେ ରାଜନୀତି ସରଗରମ ହେଲାଣି। ଗତ କିଛିଦିନ ଭିତରେ ଯୋଗୀ କ୍ୟାବିନେଟ୍ରୁ 3 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ 8 ଜଣ ନେତା ଦଳ ଛାଡ଼ିଲେଣି। ଇସ୍ତଫା ଦେଇଥିବା 3 ମନ୍ତ୍ରୀ ହେଉଛନ୍ତି ଓବିସି ନେତା। ତେବେ ବିଜେପି ସରକାର ପଛୁଆ ବର୍ଗକୁ ଅବହେଳା କରିଥିବା ସେମାନେ ଅଭିଯୋଗ ଆଣିଛନ୍ତି। କିନ୍ତୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗତକାଲି ଓଲଟା ଗେମ୍ ଖେଳିଛନ୍ତି। ଜଣେ ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି ଯୋଗୀ। ମକର ସଂକ୍ରାନ୍ତି ଅବସରରେ ଅମୃତଲାଲ ଭାରତୀ ନାମକ ଜଣେ ଦଳିତଙ୍କ ଘରେ ଯୋଗୀ ଭୋଜନ କରିଛନ୍ତି। ଏହାପରେ ସାମ୍ବାଦିକ ସମ୍ମିଳନୀ କରି ଅଖିଳେଶ ଯାଦବଙ୍କ ପୂର୍ବ ନେତୃତ୍ୱାଧୀନ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ସୂଚନା ଅନୁସାରେ ଫେବୃଆରୀ 10 ତାରିଖରେ ୟୁପିରେ ବିଧାନସଭା ନିର୍ବାଚନ। 7ଟି ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ। ମାର୍ଚ୍ଚ 7ରେ ଭୋଟ ଗ୍ରହଣ ସରିବ। ମାର୍ଚ୍ଚ 10ରେ ଫଳାଫଳ ପ୍ରକାଶ ପାଇବ।